ଆଜି ଆମେ ଅଛୁ ପୁରୁଣା କଟକ ବିଧାୟକଙ୍କ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନଙ୍କ ବାସଭବନରେ ଏକ ମିଶ୍ରଣ ପର୍ବରେ। ଆଜି ହରଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଶକୁନ୍ତଳା ବେହେରା ଏବଂ ତାଙ୍କର ୱାର୍ଡ଼ ମେମ୍ବର ସହଯୋଗୀମାନଙ୍କୁ ଧରି ଆଜି ସୁଶାନ୍ତ ଭାଇଙ୍କର ସାଥିରେ ଆନୁଷ୍ଠାନିକ ଭାବେ ତାଙ୍କ ବାସଭବନରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଯେହେତୁ ସରପଞ୍ଚ ମହୋଦୟା ଆଗରୁ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରୁ ମଧ୍ୟ ସରପଞ୍ଚ ବନିଥିଲେ, ଆଜି ସେ ହଠାତ୍ ଆସି ବିଜେପିରେ ଯୋଗ ଦେଲେ। କାହିଁକି ଯୋଗ ଦେଲେ, କ'ଣ ପାଇଁ ଯୋଗ ଦେଲେ, ଆସନ୍ତୁ ସରପଞ୍ଚ ମହୋଦୟା ଶକୁନ୍ତଳା ବେହେରାଙ୍କୁ ପଚାରିବା। ଆପଣ ପୂର୍ବରୁ ବିଜେଡ଼ିରେ ଥିଲେ, ହରଭଙ୍ଗା ପଞ୍ଚାୟତର ସରପଞ୍ଚ ଆଉ ବିଜେଡ଼ିରୁ ବି ସରପଞ୍ଚ ବନିଥିଲେ, ତ ହଠାତ୍ ଆଜି ବିଜେପିରେ ଯୋଗ ଦେଲେ ସୁଶାନ୍ତ ଭାଇଙ୍କ ବାସଭବନରେ, ଆପଣ ପ୍ରତିକ୍ରିୟା ରଖିବେ?
ମୋତେ ଆମର MLA ଜଣେ କାମ କରିଛନ୍ତି, ତାଙ୍କ କାମରେ ମୋତେ ଭଲ ଲାଗିଲା। ସେମିତି ମୁଁ ବିଜେଡ଼ିରେ ଥିଲି, ବିଜେପିକି ମୁଁ ମିଶିବାକୁ ଆଗ୍ରହ କଲି। ତାଙ୍କ କାମ ମୋତେ ସବୁଠୁ ଭଲ ଲାଗେ।
ଭବିଷ୍ୟତରେ ନିଷ୍ଠାର ସହିତ କାମ କରିବେ?
ଭବିଷ୍ୟତରେ ମୁଁ କାମ କରିବାକୁ ଚାହିଁବି।
ଆଜି ହରଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶକୁନ୍ତଳା ବେହେରା ଏବଂ ତାଙ୍କର ୱାର୍ଡ଼ ମେମ୍ବରମାନେ ଯେଉଁ ସହଯୋଗୀ ଅଛନ୍ତି, ଆଜି ଆପଣଙ୍କ ପାଖରେ ଆସିକି ଆପଣଙ୍କର ବାସଭବନରେ ଯେ ଆନୁଷ୍ଠାନିକ ଭାବେ ଆଜି ଯୋଗ ଦେଲେ, ତ ଆପଣ କ'ଣ କହିବେ ତାକୁ?
ଦେଖ, ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ, ହରଭଙ୍ଗା ବ୍ଲକର କୋଣ ବିକୋଣରେ ଆଜି ବହୁତ ଲୋକ ବିଜେଡି ଛାଡ଼ିକି ବିଜେପିରେ ଯୋଗଦାନ କରୁଛନ୍ତି। ସେ ଭିତରେ ଆଜି ହରଭଙ୍ଗାର ସରପଞ୍ଚ ମହୋଦୟା, ପୁରା ତାଙ୍କର ଟିମ୍, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସମସ୍ତେ ତାଙ୍କର ସହଯୋଗୀମାନେ ଆଜି ମୋର ଘରକୁ ଆସିକି ମିଶିବାର କାର୍ଯ୍ୟକ୍ରମ କଲେ। ମୁଁ ଘରେ ଥିଲା ସମୟରେ ଯେହେତୁ ତାଙ୍କ ସାଇଡ଼ରୁ ସରପଞ୍ଚ ମହୋଦୟ ଅନୁପ୍ରାଣିତ ହେଇକି ବିଜେପିରେ ମିଶିବା ଲାଗି କହିଲେ, ତାଙ୍କୁ ମିଶାଇ ଦିଆହେଲା ଏବଂ ତାଙ୍କୁ ନେଇକି ଆମେ ପଞ୍ଚାୟତର ଉନ୍ନତି କରିବା ପାଇଁ ବାଟ ଫିଟେଇବୁ ଏବଂ ଆମର ଦଳ ମଜବୁତ ହେବ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ ଦଳ ତରଫରୁ ଯେ ଆମର ଦଳରେ ସେ ମିଶିଥିବା।
ଏଇଟା ଗୋଟେ କଥା ଶୁଣନ୍ତୁ, ଯୋଉଟା ମାନେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଦଳରେ ବିଜେଡ଼ି ଛାଡ଼ିକି ଆସି ମିଶୁଛନ୍ତି, ମାନେ ଭବିଷ୍ୟତରେ ଏଇଟା ବିଜେଡ଼ି ପାଇଁ କ'ଣ ହେବ?
ଦେଖ, ଓଡ଼ିଶାରେ ବିଜେଡି ଦଳ ଆଉ ରହିବ ନାହିଁ। ତାର ନମୁନା ଦେଖୁଥିବ ବହୁତ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ଛାଡ଼ିବାଟା ବିଜେଡି, ସେଟା ସତ୍ୟ। ତେଣୁ ଆଗାମୀ ବର୍ଷେ ଦେଢ଼ ବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଅଧିକାଂଶ ଯେଉଁମାନେ ଭୋଟର ଥିଲେ ତ ଆମ ଦଳ ସହିତ ମିଶିଯିବେ। ଏ ହାତ ଗଣତି କେତେ ଜଣ କୁଜି ନେତା ନିଜକୁ ଯେଉଁମାନେ ଟାଉଟର ଭଳିଆ ରହିଛନ୍ତି, ସେମାନେ ରହିଗଲା ପରେ ବାକି ସବୁ ସାଧାରଣ ଜନତା ବିଜେପିରେ ସାମିଲ ହେଇଯିବେ।
ବୌଦ୍ଧରେ ଆଗାମୀ ଦିନରେ ବିଜେପି କ'ଣ ଶୂନ ହେଇଯିବ?
ବିଜେଡି ଶୂନ ହେବ ନାହିଁ। ହାତ ଗଣତି କିଛି ଲୋକ ରହିବେ, ଯେଉଁମାନେ କି ଆମଦାନୀ ହେଇକି ଆସିଛନ୍ତି, ସିପିଆଇ ଫିପିଆଇରୁ ଆସିକି ବିଭିନ୍ନ ଲୋକଙ୍କୁ ଖରାପ କଥା ଶିଖାଉଛନ୍ତି। ସେଥିପାଇଁ ତାଙ୍କର ଅଧପତନର ବାଟ ଫିଟିବ।
ଆପଣମାନେ ଶୁଣୁଥିଲେ ଯେଉଁ ହରଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶକୁନ୍ତଳା ବେହେରା ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ କହୁଥିଲେ ଯେ ବୌଦ୍ଧ ବିଧାୟକଙ୍କର ଯେଉଁ ପ୍ରକାର କାର୍ଯ୍ୟଦକ୍ଷତା, ଯେଉଁ ବିକାଶର ଶୈଳୀ, ତାଙ୍କର ସେ ବିକାଶ ଶୈଳୀକୁ ସେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆମର ବିଧାୟକଙ୍କ ପ୍ରତିନିଧି ଯେଉଁ କହୁଥିଲେ, ଏବେ ଆପଣମାନେ ଶୁଣୁଥିଲେ ଯେ ଆଗରୁ ଯେଉଁ ବିଜେଡ଼ିରେ ଥିଲେ ସବୁ ସାଧାରଣ ଜନତା, ଆଜି ସେମାନେ ମିଶିବାର ଆରମ୍ଭ କଲେଣି। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ସେମାନେ ମିଶୁଛନ୍ତି। ସାରା ଓଡ଼ିଶାରେ, ଏ ବୌଦ୍ଧ ବୋଲି ଗୋଟିଏ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ମିଶିବାର ବାଟ ଧରିଲେଣି। ଆଉ ଭବିଷ୍ୟତରେ ଏଠି ବିଜେଡ଼ି ମଧ୍ୟ ସେ ରହିବ ନାହିଁ ବୋଲି ସେ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ କିଛି ଯେଉଁ କୁଜି ନେତା, ଯେଉଁ ଟାଉଟର ଅଛନ୍ତି, ଖାଲି ସେମାନେ ଏକା ରହିବେ ବିଜେଡ଼ିରେ, ଆଉ ଅନ୍ୟମାନେ କେହି ବିଜେଡ଼ିରେ ରହିବେନି, ସବୁ ବିଜେପିରେ ମିଶିଯିବେ। ତେଣୁ ଭବିଷ୍ୟତରେ ଆଉ ଏଠି ବିଜେଡ଼ି ରହିବ ନାହିଁ ବୋଲି ସୁଶାନ୍ତ ଭାଇ ମାନେ ପ୍ରତିକ୍ରିୟା ରଖିଛନ୍ତି।